ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଫାଇନାଲି ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ଇଂଲିଶର କୋଶ୍ଚିନ୍ସ ପେପରକୁ ନେଇକି ଭିଡ଼ିଓ ଆସିଯାଇଛି। ପିଲାମାନଙ୍କର ବହୁତ କମେଣ୍ଟ ଥିଲା ଯେ ସାର୍, ଇଂରାଜୀ ଭିଡ଼ିଓ ଦିଅନ୍ତୁ। କିନ୍ତୁ ମୁଁ ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ଇଂଲିଶର ଭିଡ଼ିଓ ଦେଇପାରୁନଥିଲି। ଆଜି ଫାଇନାଲି ଆସିଗଲା। ତ ଦେଖନ୍ତୁ, ଗୋଟିଏ ଛୋଟିଆ ଭିଡ଼ିଓ ଯାଇ ଦେଖି ଦିଅନ୍ତୁ। କ'ଣ ଡିସ୍କସନ୍ କରିବା ନା, ଇଂଲିଶର ଯେଉଁ ରିଅଲ୍ କୋଶ୍ଚିନ୍ସ ପେପର ଆସିବ ନା ଆପଣଙ୍କର ଆନୁଆଲ୍ ପରୀକ୍ଷାରେ, ତାହା କିପରି ରହିବ, କିପରି ପ୍ରଶ୍ନ ଆସିବ, ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲକୁ ନ ଆସିଛନ୍ତି, ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ପ୍ରସ୍ତୁତି କରିବା ସହିତ ଆଗକୁ ମାଟ୍ରିକ ପରୀକ୍ଷାର ପ୍ରସ୍ତୁତି ମଧ୍ୟ ଏହି ଚ୍ୟାନେଲରେ କରିପାରିବେ। ଚାଲନ୍ତୁ ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ର ଇଂଲିଶ ପରୀକ୍ଷାର ଡିଫରେଣ୍ଟ ଡେଟ୍ରେ ରହିଛି ଡିଫରେଣ୍ଟ ସ୍କୁଲରେ। ତ କ୍ୱେଶ୍ଚନ୍ସ କିନ୍ତୁ ସେମ୍ ଆସିବ। କ୍ୱେଶ୍ଚନ୍ସ କିପରି ଆସିବ ନା, ଅବଜେକ୍ଟିଭ୍ 50 ମାର୍କର ଆସିବ ଏବଂ ସବଜେକ୍ଟିଭ୍ 50 ମାର୍କର ଆସିବ। ଅବଜେକ୍ଟିଭ୍ 50 ମାର୍କରେ 50 ମାର୍କର MCQ ଥିବ OMR ସିଟ୍ରେ ଆପଣମାନେ, ସରି, MCQ ଥିବ ଆଉ ଚାରୋଟି ଅପସନ୍ ଥିବ କ୍ୱେଶ୍ଚନ୍ସ ପ୍ରତି। ତାକୁ ସଠିକ୍ ଉତ୍ତରଟିକୁ ଆପଣମାନେ ବକ୍ସ ମଧ୍ୟରେ ଟିକ୍ କରିକି ଆନ୍ସର୍ କରିବେ। ବୁଝିହେଲା? ଦେନ୍ ସବଜେକ୍ଟିଭ୍ ପେପର୍ ଯେଉଁ ରହୁଛି 50 ମାର୍କର, ଏଇଟା ଆପଣମାନଙ୍କୁ ଟିକେ ବୁଝିବାକୁ ପଡ଼ିବ କିପରି ଆସୁଛି କ୍ୱେଶ୍ଚନ୍। ଦେଖନ୍ତୁ, ସବଜେକ୍ଟିଭ୍ କ୍ୱେଶ୍ଚନ୍ ଟୋଟାଲ୍ ପାଞ୍ଚଟି ପ୍ରଶ୍ନ ଆସିବ 10 ମାର୍କର। ତାହେଲେ କେତେ ହେଲା ନା 50 ମାର୍କ ହେଲା। ତାହେଲେ ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି 10 ମାର୍କର, ଏହା କିପରି ଷ୍ଟ୍ରକ୍ଚରରେ ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ପ୍ରଥମେ ସବଜେକ୍ଟିଭରେ ନା ପ୍ରୋଜ୍ ଏବଂ ପୋଏଟ୍ରିରୁ 5 5 ମାର୍କ ବିଶିଷ୍ଟ 10 ମାର୍କର କ୍ୱେଶ୍ଚନ୍ ଆସିବ, ଅଲ୍ଟରନେଟିଭ୍ ଦେଇଥିବ। ପ୍ରଥମ ନମ୍ବର ଏଇଟା। ଦ୍ୱିତୀୟ ନମ୍ବରରେ ପ୍ରୋଜ୍ ଏବଂ ପୋଏଟ୍ରିରୁ 2.5 ମାର୍କ ଲେଖାଏ ସବଜେକ୍ଟିଭ୍ ପେପର୍ ଆସିବ, ଅଲ୍ଟରନେଟିଭ୍ ଦେଇଥିବ। ଏଥିରେ 5 ମାର୍କ ଆପଣଙ୍କୁ ମିଳିବ। ଏବଂ ଆଉ ଗୋଟିଏ ଆସିଥିବ ରିପୋର୍ଟ ରାଇଟିଂ, ଯେଉଁଥିରେ କି ଆପଣଙ୍କୁ 5 ମାର୍କ ମିଳିବ। ତା ଅରରେ ସମରି ଦେଇଥିବ, ସମରି ରାଇଟିଂ। ବୁଝିହେଲା? ରିପୋର୍ଟ ରାଇଟିଂ ଏବଂ ସମରି ରାଇଟିଂ କିପରି କରାଯାଏ, ମୁଁ ଆପଣଙ୍କୁ ବତେଇବି ଆଗକୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଠିକ୍ ଅଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି 3 ନମ୍ବରରେ ଆପଣମାନେ ଏସେ ପାଇବେ। ତିନିଟି ଅଲ୍ଟରନେଟିଭ୍ ଦେଇଥିବ, 250ଟି ଶବ୍ଦରେ ଆନ୍ସର୍ କରିବେ, 10 ମାର୍କ ଆପଣମାନଙ୍କୁ ମିଳିବ। 4 ନମ୍ବରରେ ଲେଟର୍ ଅର୍ ଆପ୍ଲିକେସନ୍ ଦେଇଛି ଏବଂ ତା ବଦଳରେ ଆପଣଙ୍କୁ 5 ମାର୍କ ମିଳିବ। ଏବଂ ପେସେଜ୍ ଦେଇଛି, ସେଥିପାଇଁ ପୁଣି ମଧ୍ୟ ଆପଣଙ୍କୁ 5 ମାର୍କ ମିଳିବ। 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ଦେଇଥିବ, 5 ମାର୍କ ମିଳିବ। ହେଲା? ପେସେଜରୁ ଦେଖିକି ଆପଣମାନେ ଉତ୍ତର କରିବେ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଯାହାକି ଟ୍ରାନ୍ସଲେସନ୍। ଦେଖନ୍ତୁ, ଟ୍ରାନ୍ସଲେସନ୍ ଆପଣଙ୍କର 10 ମାର୍କର ଆସୁଅଛି। 10 ମାର୍କରେ ନା ଆପଣମାନଙ୍କର ପାଞ୍ଚଟି ପ୍ରଶ୍ନ 2 ମାର୍କ ବିଶିଷ୍ଟ ଦେଇଥିବ, ଯେଉଁଥିରେ କି ଆପଣଙ୍କୁ 10 ମାର୍କ ମିଳିବ। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଟୋଟାଲ୍ କ୍ୱେଶ୍ଚନ୍ ପେପର୍ ଯେ translation, passage, letter, application, essay, report writing, summary writing, prose, ପୋଏଟ୍ରିରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଚଳିତ ବର୍ଷ। ତ ଏଇଟା ହେଉଛି ଆପଣଙ୍କର ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କ୍ୱେଶ୍ଚନ୍ ପେପର୍ର ପ୍ୟାଟର୍ନ। ଏଇ ଭିଡ଼ିଓଟାକୁ ନିଜର ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରନ୍ତୁ। ଓକେ, ଚାଲନ୍ତୁ, thank you.